ଜ୍ବାଇଁକୁ ଗଛରେ ବାନ୍ଧି ବାଡ଼େଇଲେ ଶଶୁର ଘର। ଶ୍ୱଶୁର ଘରେ ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ଗଛରେ ବାନ୍ଧି ମାଡ଼ ମାରାଯିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଜଣାପଡ଼ିଛି ଯେ ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ବାଲିକୁଦା ଗ୍ରାମରେ। ବାଲିକୁଦା ଗ୍ରାମର ଶରତ ସେନାପତିଙ୍କ ଝିଅ ହିରଣ୍ୟ ସେନାପତି 4 ବର୍ଷ ତଳେ ଚରିନଙ୍ଗଳ ପଞ୍ଚାୟତ ବାହାଦୁର ନଗର ଗ୍ରାମର କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ବିବାହ କରିଥିଲେ। ବିବାହ ପରଠୁ ହିରଣ୍ୟମୟୀଙ୍କ ବ୍ୟବହାରରେ ସ୍ୱାମୀ, ଦେଢ଼ଶୁର, ଶାଶୁ ଶ୍ୱଶୁର ଅତିଷ୍ଠ ହୋଇପଡ଼ିଥିଲେ। ଏନେଇ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ବହୁ ଅତ୍ୟାଚାର ପ୍ରତିବାଦରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ କିଛି ବୁଝିନଥିଲା। ତେବେ ଦୀର୍ଘ 6 ମାସ ହେବ ହିରଣ୍ୟମୟୀ ନିଜ ବାପଘରେ ରହୁଥିଲେ। ପୁଅ ଦେହ ଖରାପ ଅଛି, ମେଡ଼ିକାଲକୁ ନେବାକୁ କହି ଫୋନ୍ କରି ଡକାଇଥିଲେ। ଏହାପରେ ସ୍ୱାମୀ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ସ୍ୱାମୀଙ୍କ ମୋବାଇଲରେ ବନ୍ଧା ଯାଇଥିବାର ଭିଡ଼ିଓ ଉଠାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ କେଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ତେବେ ପୂର୍ବରୁ ବହୁ ବିରୋଧରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନ ନେଇଥିବାରୁ ଏବେ ଆଉ ଥାନାରେ ମାମଲା ରୁଜୁ କରିବାକୁ କେଶବ ଓ ତାଙ୍କ ପରିବାର ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି। News today Odia.
ପରିଚୟ ଦେଲେ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ତ୍ରିପାଠୀ ଆଉ ଡାକ ନାଁ ହେଉଛି ରାଧେ। ଘର ହେଉଛି ବାହାଦୁର ନଗର ଚାନହଳ। ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି।
କିଏ?
ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି। ବାରମ୍ବାର, ଘର ହେଉଛି ତାଳୁଆ ବାଲିକୁଦା, ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ, ମୋ ବୋଉଙ୍କୁ ବି ମାରେ। ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇଙ୍କୁ ବି 10 ଥର ଗାଳିମନ୍ଦ ଦେଇଛି, ସୋଦାସୋଦି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ। ଧବଳେଶ୍ୱର ଯଜ୍ଞ ଆହୁତି କରୁଥିଲି, ଆହୁତି ପାଖରୁ ଛାଡ଼ିକି ମୁଁ ତାକୁ ଯାଇଥିଲି ଆଣିବାକୁ। ଆସିକି 15 ଦିନ ଭଲରେ ରହିଲା। ତାପରେ ମୁଁ ଯାଇଥିଲି ହନୁମାନ ମନ୍ଦିର ଚଣ୍ଡିଖୋଲ ବାହାଘର କରିବାକୁ। ସେଦିନ ମୋ ବୋଉକୁ ବାପାକୁ ମାରିକି ହାରାହାରି ଟଙ୍କା 25,000, ତା ସହିତ ସୁନା ଜିନିଷ ଯେତିକ ସବୁ ନେଇକି ପଳେଇ ଯାଇଛି। ଆଉ ସେଥିପାଇଁ ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଥିଲି ମୋ ସହ ପରିବାରକୁ ନେଇକି। ମୋ ଭାଇ ଯାଇଥିଲେ, ମୋ ଭାଉଜ ଯାଇଥିଲେ, ମୋ ଝିଆରୀ ପୁତୁରା ସମସ୍ତେ ଯାଇଥିଲେ, ମୋ ବାପା ବୋଉ ଯାଇଥିଲେ। ଥାନାବାଲା କୌଣସି କଥା ବୁଝିଲେ ନାହିଁ। ମୋତେ ଏବେ ଘଟଣା ହେଇଛି ଗୁରୁବାର ଦିନ ରାତିରେ ମୋତେ ଫୋନ୍ କରିକି ମିଛ ନାଁରେ ମୋତେ କହିଲେ, ତୋ ପୁଅ ଦେହ ଖରାପ, ଆସିକି ତୁ ନେଇକି ଯା ତାକୁ ମେଡ଼ିକାଲକୁ ନେଇକି ଯା। ଆଉ ମୁଁ ତାକୁ ମେଡ଼ିକାଲରେ ନେଇଯିବା ଫୋନ୍ କରି ରଙ୍ଗ ନମ୍ବରରେ ଆସିଲା ଫୋନ୍। ସେ ନମ୍ବର ବି ସେ ଜଣେଇଲେନି କିଏ ବୋଲିକି। ମୁଁ ହରିପୁରରେ ଥିଲି, ଗୋଟେ ଚେନ୍ କିଣୁଥିଲି। ସେ ଚେନ୍ ବି ମୋ ବୋଉକୁ ଦେଇଛି, ପଦକ ବି ଦେଇଛି। ମୁଁ ସିଆଡ଼େ ସିଆଡ଼େ ହରିପୁର ଯାଇଛି ତାଙ୍କ ଘରକୁ ପ୍ରି ପ୍ଲାନ୍।
ନମ୍ବର କହୁଛନ୍ତି ମାନେ?
ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ। ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ, ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ, କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ।
କାହିଁ ବାନ୍ଧିକି ବାଡ଼େଇଲେ?
କହିଲେ, ତୁ ଆସୁଛୁ, ଆମେ ଛାଡ଼ିବୁନୁ, 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ।